ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସେଇ ପ୍ରଭୁ ପରମ ପିତାଙ୍କର ଅପାର କରୁଣାରୁ ଭଲରେ ଥିବେ। ଆସନ୍ତୁ ଆଜି ଶୁଣିବା ସେଇ ଜଗତରନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା। କବିତାଟିର ଶୀର୍ଷକ ରଖିଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ବନ୍ଧୁଟିଏ ପରି ବନ୍ଧୁଟିଏ ସତେ ପାଇଥିଲି ମୁହିଁ ବନ୍ଧୁ। ବନ୍ଧୁଟିଏ ପରି ବନ୍ଧୁଟିଏ ସତେ ପାଇଥିଲି ମୁହିଁ ବନ୍ଧୁ। ବନ୍ଧୁତା ଡୋରିରେ ବାନ୍ଧି ରଖିଥିଲି ପାରି ହେବି ସାତ ସିନ୍ଧୁ। ଲୋଡ଼ି ନାହିଁ କେବେ ତୁମଠାରୁ ଧନ, ଲୋଡ଼ି ନାହିଁ ଯଶ ଖ୍ୟାତି। ଲୋଡ଼ି ନାହିଁ କେବେ ତୁମଠାରୁ ଧନ, ଲୋଡ଼ି ନାହିଁ ଯଶ ଖ୍ୟାତି। ସୁଖ ଦୁଃଖ ସଦା ବାଣ୍ଟୁଥିବି ଖାଲି, ନଥିବ ମନରେ ଭୀତି। ବନ୍ଧୁପଣ ଥିଲା ବନ୍ଧୁ ମହାନ୍ତିର, ସେଭଳି ବନ୍ଧୁ ନାହାନ୍ତି। ବନ୍ଧୁପଣ ଥିଲା ବନ୍ଧୁ ମହାନ୍ତିର, ସେଭଳି ବନ୍ଧୁ ନାହାନ୍ତି। ବନ୍ଧୁ ପରି ବନ୍ଧୁ ସୁଦାମା ଯେସନେ ମିଳିବେ କାହିଁ କେଉଁଠି। ଦେଇନଥିଲା ସେ କ୍ଷୀରି ପୁରୀ ଅବା ନାନା ଜାତିର ମିଷ୍ଟାନ୍ନ। ଦେଇନଥିଲା ସେ କ୍ଷୀରି ପୁରୀ ଅବା ନାନା ଜାତିର ମିଷ୍ଟାନ୍ନ। ଶରଧାରେ ସିଏ ଖୁଦ ଭଜା ଦେଇ ତୋଷିଥିଲା ତୁମ ମନ। ଭକତି ଡୋରିରେ ବନ୍ଧା ପଡ଼ିଥାଅ ତୁମେ ଆହେ ଭାବଗ୍ରାହୀ। ଜାଣେ ନା କେଉଁଠି ରହିଗଲା ତ୍ରୁଟି, ତାହା ଜାଣି ନ ପାରଇ। ଯନ୍ତ୍ରଣାରେ ଭରି ଜୀବନକୁ ମୋର କି ସୁଖ କୁହ ପାଉଛ। ଯନ୍ତ୍ରଣାରେ ଭରି ଜୀବନକୁ ମୋର କି ସୁଖ କୁହ ପାଉଛ। ସଂସାର ଜଞ୍ଜାଳେ ଛନ୍ଦି ଦେଇ ମୋତେ ଭଲ ନାଟ ଦେଖୁଅଛ। ଭାବିଥିଲି ଯାହା ପାଇଲିନି ତାହା ଫଳ ତ ଓଲଟା ହେଲା। ଭାବିଥିଲି ଯାହା ପାଇଲିନି ତାହା ଫଳ ତ ଓଲଟା ହେଲା। ମୋ କରମ ଫଳ ଭୋଗୁଛି ମୁଁ ଏକା, କାଆଗେ କହିବି ଭଲା। କେଉଁ ଅପରାଧ ପାଇଁ ମୋର ବନ୍ଧୁ ଏତେ ବଡ଼ ଦଣ୍ଡ ଦେଲ। କେଉଁ ଅପରାଧ ପାଇଁ ମୋର ବନ୍ଧୁ ଏତେ ବଡ଼ ଦଣ୍ଡ ଦେଲ। ଦୁଃଖ ଦେଇଗଲ ଦରଦୀ ବନ୍ଧୁ ହେ, ହୁଏ ଖାଲି କଲବଲ। ଦୁଃଖ ଦେଇଗଲ ଦରଦୀ ବନ୍ଧୁ ହେ, ହୁଏ ଖାଲି କଲବଲ, ହୁଏ ଖାଲି କଲବଲ। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ଏଇ ଭକ୍ତି ଭାବର ଭଜନଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଲେଖା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।